ଆଜି ଥିଲା ଶ୍ରାବଣ ମାସର ପ୍ରଥମ ସୋମବାର। କେହି କେହି ଗଲା ସୋମବାରଠୁ ବି ଧରୁଛନ୍ତି, କିନ୍ତୁ ଆମର ଏଇ ସୋମବାରଠୁ ମାନୁଛେ। ସେଥିପାଇଁ ସକାଳୁ ସକାଳୁ ଉଠି ଗାଧା ଗୁଧି ସାରି ମନ୍ଦିର ଯିବି ବାହାରିଲି। ସେଥିପାଇଁ ଗୋଟେ ଭଲ ଶାଢୀ ପିନ୍ଧି ରେଡି ହେଇଗଲି। ତାପରେ ଚାଲିଲି ଆମ ଗାଁ ମନ୍ଦିରକୁ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆମ ଗାଁ ଶିବ ମନ୍ଦିର, ଆଉ ସାଙ୍ଗରେ ମୋ ଗଣେଶ ବି ଅଛି, ମାନେ ମୋ ପୁଅ ବି ମୋ ସହିତ ମନ୍ଦିର ଯାଇଛି। ତାପରେ ମନ୍ଦିରରେ ପୂଜା ସାରି ଭଗବାନଙ୍କୁ ପ୍ରାର୍ଥନା କରି ଘରକୁ ଫେରି ଆସିଲୁ। ଆଜି ଯେହେତୁ ସୋମବାର ଥିଲା, ସେଥିପାଇଁ ଆମର ଖାଇବାର କିଛି ସ୍ପେଶିଆଲ ପ୍ଲାନ ମନ୍ଦିରରୁ ଆସି ମୁଁ ମୋର ୟୁନିଫର୍ମ ଚେଞ୍ଜ କରି ରେଡି ହେଇଗଲି ରୋଷେଇ ବାସ କରିବା ପାଇଁ, କାରଣ ସୋମବାର ହେଉ କି ମଙ୍ଗଳବାର ହେଉ କି ଗୁରୁବାର ହେଉ, ରୋଷେଇ ତ କରିବା ପାଇଁ ପଡିବ ନା।
ଆଉ
ଆଉ ଆଜି ମୁଁ କରିଥିଲି ଡାଲି, ଛତୁ ଭଜା ଆଉ ରୁଟି। ଆଜି ଶ୍ରାବଣ ମାସର ପ୍ରଥମ ସୋମବାରରେ କୋଉମାନେ ସବୁ ଶିବଙ୍କ ମଥାରେ ପାଣି ଢାଳିବାକୁ ଯିବେ, କମେଣ୍ଟରେ ଜଣେଇବେ। ଆଉ ଏଇ ଦେଖନ୍ତୁ, ମୋର ଏଠି ସବୁ ରୋଷେଇ ବାସ ସରିଗଲା। ରୋଷେଇ ସାରି ଆସିଲା ବେଳକୁ ରୁମରେ ମୋ ପୁଅ ଖାଲି ଚିଲ୍ଲା ମାରୁଛି। ଏଇ ଦେଖନ୍ତୁ ତାର ଗୋଟେ ଦୃଶ୍ୟ।